ହାଇ ଏଭ୍ରିୱାନ୍, ଚାଲନ୍ତୁ ଆଜି କୋବି ଆଳୁ ରସା ବନେଇବା। ଥଣ୍ଡା ଦିନ ଆସିଗଲାଣି, କୋବିର ଚାହିଦା ବହୁତ ଆଉ ବହୁତ ବଢ଼ିଆ ଲାଗିଥାଏ କୋବି ରସା। ତ ଚାଲନ୍ତୁ ରେସିପି ଶୁରୁ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଫାଷ୍ଟ ମୁଁ କୋବିଟାକୁ ଛୋଟ ଛୋଟ କରିକି କାଟି ନେଇ ନେଇଛି ଆଉ ତାକୁ ବଢ଼ିଆ ସେ ଧୋଇକି ବି ନେଇ ଆସିଛି। ମୁଁ ଏଠି ଗୋଟେ ଫୁଲକୋବି ନେଇଛି ଆଉ ତା ସାଙ୍ଗରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଟିକେ ବଡ଼ ସାଇଜ୍ର କାଟିକି ତାକୁ ବି ମୁଁ ଧୋଇକି ନେଇ ଆସିଛି। ବାସ୍, ଏବେ ଆକୁ କରିଦେବା ସାଇଡ଼୍। ଚାଲନ୍ତୁ ତା ପାଇଁ ଗୋଟେ ମସଲା ରେଡ଼ି କରିନେବା। ଏଠି ଦେଖିପାରୁଥିବେ ବନ୍ଧୁମାନେ, ମୁଁ ମସଲାରେ ନେଇ ନେଇଛି ଅଦା, ରସୁଣ, ଟିକେ ପିଆଜ। ପିଆଜ ଏକଦମ ଅପସନାଲ୍ ଅଛି, ଚାହିଁଲେ ଆପଣ ସ୍କିପ୍ କରିକି କାଟିକି ବି ଦେଇପାରିବେ, କିନ୍ତୁ ମୁଁ ଟିକେ ଗାଢ଼ା ପାଇଁ ଟିକେ ପିଆଜ ନେଇ ନେଇଛି। ଆଉ ତା ସାଙ୍ଗରେ ଦେଇଦେବା କିଛି ଶୁଖିଲା ଲଙ୍କା, ଯେତିକି ମାତ୍ରାରେ ଆପଣ ରାଗ ଖାଇବେ ସେଇ ହିସାବରେ, ଆଉ ହାଫ୍ ଚାମଚ ଜିରା। ଜିରା ସାଙ୍ଗେ ସାଙ୍ଗେ ଏଠି ଆମେ ଦେଇଦେବା କିଛି ଖଡ଼ା ମସଲା, ଯେମିତିକି ମୁଁ ଏଠି ନେଇଛି ଖଣ୍ଡେ ଡାଲଚିନି, ଗୋଟେ ଅଳେଇଚ ଆଉ ଗୋଟିଏ ଲବଙ୍ଗ ଆଉ 4ରୁ 5ଟା ଗୋଲମରିଚ, ଆଉ ତା ସାଙ୍ଗରେ ଏଠି କସ୍ତୁରୀ ମେଥି ହାଫ୍ ଚାମଚ। ବାସ୍, ଆକୁ ଦେଇଦେବା। ତା ସାଙ୍ଗେ ସାଙ୍ଗେ ଏଠି ଗୋଟେ ଦେଇଦେବା ଟମାଟର ଆଉ ଗୋଟେ ପିଞ୍ଚ ଦେଇଦେବା ଆମେ ଧଣିଆ। ଏଠି ମୁଁ ଗୋଟେ ପିଞ୍ଚ ଧଣିଆ ଧୋଇକି ନେଇ ନେଇଛି ଆଉ ତା ସାଙ୍ଗରେ ଗୋଟେ ଟମାଟର ନେଇ ନେଇଛି। ଚାଲନ୍ତୁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ମସଲାକୁ ସାଇଡ଼୍ କରିକି ଚାଲନ୍ତୁ କଢ଼େଇ ପାଖକୁ ଯିବା। କଢ଼େଇରେ ଫାଷ୍ଟ ଆମେ ତେଲ ଦେଇ ଦେଇକି ଚାରିପିଟି ବୁଲେଇ ନେବା ଆଉ ତା ଦେହରେ ଆମେ ଆଳୁ ଫ୍ରାଏ କରି ନେବା। ବାସ୍, ମୁଁ ଏଠି ଆଳୁ ଦେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବି, ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ। ହାଲକା ରେଡ଼୍ ହେଇସାରିଲା ପରେ ଆମେ ଆ ଦେହରେ କୋବି ଆଡ଼୍ କରିଦେବା। ଆଳୁ ଦେଖନ୍ତୁ ମୋର ଏଠି ଲାଲ ହେଇଗଲାଣି। ତା ବାସ୍, ଏଇ ସମୟରେ ଆମେ ଏବେ କୋବି ଆଡ଼୍ କରିଦେବା। କୋବି ଆମେ ପାଣିରୁ ଛାଣିକି ଦେବା, ତ ଇଏ ବହୁତ ଛିଟକିବ, ସେଇଥିଲାଗି ଆମେ କୋବି ଦେଇକି ତୁରନ୍ତ ଆମେ ଏଠି ଲିଡ୍ ଲଗେଇଦେବା। ବାସ୍, ଏଠି କୋବି କିଛି ସମୟ ରହିବାକୁ ଦେବା, ତାପରେ ଲିଡ୍ ହଟେଇକି ଆକୁ କୋବି ଆଳୁ ଦୁଇଟାଙ୍କୁ ଆମେ ମିକ୍ସ କରିନେବା। ଯେଉଁ ମାତ୍ରାରେ ଆମେ ଆଳୁକୁ ଲାଲ କରିକି ଭାଜିଥିଲେ, ସେଇ ମାତ୍ରାରେ କୋବିଟାକୁ ବି ଲାଲ କରିକି ଭାଜିଦେବା। ବାସ୍, 5-5 ମିନିଟ୍, 10 ମିନିଟ୍ ଲାଗିବ। ଆଳୁ 5 ମିନିଟ୍ ଆଉ କୋବି 5 ମିନିଟ୍, ଦୁଇଟାଙ୍କୁ ମିଶାଇକି ଭାଜିଲେ 10 ମିନିଟ୍ ହିଁ କୁକ୍ ହେବ। ବାସ୍, ଏଠି ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି କୋବି ବି ରେଡ଼୍ ହେଇଗଲାଣି। ଚାଲନ୍ତୁ ଏବେ ଆକୁ ଗୋଟେ ଜାଗାରେ ବାହାର କରିନେବା ଆଉ ସେଇ ସେମ୍ ତେଲରେ ଆମେ ପ୍ରୋସେସ୍ ଶୁରୁ କରିନେବା। ବାସ୍, ମୁଁ ତାକୁ ବାହାର କରିସାରିଲା ପରେ ସେଇ ସେମ୍ ତେଲରେ ଗୋଟେ ପିଆଜକୁ କାଟିକି ଦେଇଦେଇଛି। ପିଆଜ ହାଲକା ରେଡ଼୍ ହେଲା ପରେ ତାପରେ ଆମେ କିଛି ବେସିକ୍ ମସଲା ଦେବା। ବାସ୍, ଏଠି ମୋର ପିଆଜ କଲର୍ ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ ଏଠି ବେସିକ୍ ମସଲାରେ ଏଠି କାଶ୍ମୀର ମିର୍ଚ ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇକି ତାକୁ ମିକ୍ସ କରିନେବା। ବାସ୍, ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଆମେ ଆକୁ ମିକ୍ସ କରିବା। ମିକ୍ସ ହେଇସାରିଲା ପରେ ଆଧରେ ଆମେ ଯେଉଁ ମସଲାଟାକୁ ବାଟିକି ରଖିଛନ୍ତି ନା, ସେଇ ମସଲାଟାକୁ ଏଇ ଷ୍ଟେଜ୍ରେ ଆମେ ଦେଇଦେବା। ବାସ୍, ମସଲା ଦେଇ ଦେଇକି ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିଦେଇକି ଆ ଦେହରେ ଫିର୍ ଆଉ କିଛି ବେସିକ୍ ମସଲା ଆଡ଼୍ କରିନେବା। ଆଉ କିଛି ବେସିକ୍ ମସଲାରେ ମୁଁ ଏଠି ନେଇ ନେଇଛି ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଏଠି ହାଫ୍ ଚାମଚ ନେଇ ନେଇଛି ଗରମ ମସଲା ପାଉଡ଼ର। ଗରମ ମସଲା ଏକଦମ ଅପସନାଲ୍ ଅଛି, କାରଣ ଆମେ ବାଟିଛନ୍ତି ପୂର୍ବରୁ, ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ବାସ୍, ଟେଷ୍ଟ ଆକର୍ଡ଼ିଂ ଏବେ ଲୁଣ ଦେଇଦେବା। ତାକୁ ସବୁ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିକି ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ବାସ୍, ଏଠୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାଟାକୁ କୁକ୍ କରିଛି। 5 ମିନିଟ୍ ପରେ ମୋର ମସଲାଟା ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର ମସଲାଟା ପୁରା ତେଲ ଆସିବାକୁ ଲାଗିଲାଣି ଆଉ ମସଲାଟା କୁକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଫୁଲକୋବି ଆଳୁକୁ ଦୁଇଟାଙ୍କୁ ପକାଇ ଦେଇକି ଆମେ ମସଲା ସାଙ୍ଗରେ ମିକ୍ସ କରିଦେବା। ଆଉ ମସଲା କୋବି ଆଳୁ ତିନୋଟିକି ମିଶାଇ ଦେଇକି ଆଉ 5 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା, କାରଣ ମସଲାର ଯେଉଁ ଫ୍ଲେଭରଟା ଆଳୁ କୋବିରେ ଆସିବା ଦରକାର, ବହୁତ ବଢ଼ିଆ ଲାଗିବ ଆସିଲେ। ତ ବାସ୍, ଆକୁ ମିଶାଇକି ମୁଁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ଚାଲନ୍ତୁ ଦେଖିନେବା ବନ୍ଧୁ। ଦେଖିପାରୁଥିବେ ବନ୍ଧୁମାନେ, ଏଠି ତେଲ ହାଲକା ହାଲକା ଛାଡ଼ିବାକୁ ଲାଗିଲାଣି। ବାସ୍, ଆକୁ ବଢ଼ିଆ ସେ ଥରେ ମିଶାଇ ନେବା। ମିଶାଇ ଦେଇକି ଏଠି ଆମେ ପାଣି ଆଡ଼୍ କରିବା। ପାଣି ଏଠି ଆମେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କଲେ ଜଲ୍ଦି କୁକ୍ ବି ହେଇଯିବ ଆଉ କଲର୍ଟା ବି ବହୁତ ସୁନ୍ଦର ଆସିବ। ବାସ୍, ମୋତେ ଯେତିକି ଗ୍ରେଭି ଦରକାର ମୁଁ ସେଇ ହିସାବରେ ଏଠି ପାଣି ଆଡ଼୍ କରିନେଉଛି। ବାସ୍, ପାଣି ଆଡ଼୍ କରିସାରିଲା ପରେ ଆକୁ ଆଉ 10ରୁ 15 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିବା, କାରଣ ଆଳୁ କୋବି ଦୁଇଟାଙ୍କ ବଢ଼ିଆ ଭାବରେ ସିଝିବାର ଅଛି। 10-15 ମିନିଟ୍ ଆମେ ଆକୁ କୁକ୍ ହେବା ପାଇଁ ଛାଡ଼ି ସାରିଲା ପରେ ଚାଲନ୍ତୁ ଥରେ ଚେକ୍ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର କଲର୍ ବଢ଼ିଆ ସେ ଆସିଗଲାଣି, ତେଲ ସବୁ ବାହାରି ଆସିଲାଣି। ତ ଆଳୁକୁ ଚାଲନ୍ତୁ ବର୍ତ୍ତମାନ ଚେକ୍ କରିନେବା, ଆଳୁ ଆମର ସିଝିଛି କି ନ ସିଝିଛି। ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ଆଳୁ କଟିଗଲାଣି, କୋବି ବି କଟିଯାଉଛି, ତ ଆମର ପରଫେକ୍ଟ ସିଝିଗଲାଣି। ବାସ୍, ଏଇ ଷ୍ଟେଜ୍ରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଆମେ ଆଡ଼୍ କରିନେବା। ଆଉ 2 ମିନିଟ୍ କୁକ୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବାସ୍, ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଏଠି ଧନିଆ ପତ୍ର ଆଡ଼୍ କରିସାରିଲିଣି, ଆର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ତ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଚାଲନ୍ତୁ ଏବେ ଆମେ ଆକୁ ସର୍ଭ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ବନ୍ଧୁମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରି ବତେଇବେ ନିହାତି ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ତ ଦେଖିପାରୁଥିବେ, ମୁଁ ଏଠି ସର୍ଭ କରିବାକୁ ଲାଗିଲିଣି। ଆକୁ ଆପଣମାନେ ରୁଟି ଭାତ କାହା ସାଙ୍ଗରେ ବି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ରହିଲି ବନ୍ଧୁମାନେ, ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।